ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭିଜନକୁ। ଆଜି ଆମେ ଜାଣିବା, ଆପଣଙ୍କର ଯଦି ଜନସେବା କେନ୍ଦ୍ର ID ଅଛି, ଆପଣ ସେ ID ମାଧ୍ୟମରେ କେମିତି ଟାଟା ପାୱାରର ଇଲେକ୍ଟ୍ରିକ୍ ବିଲ୍ ପେ କରିପାରିବେ। ଚାଲନ୍ତୁ, ଡେରି ନକରି ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଉଛି କେମିତି ଆପଣ ଟାଟା ପାୱାର ଇଲେକ୍ଟ୍ରିକ୍ ବିଲ୍ ମୋବାଇଲ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ପେ କରିପାରିବେ। ଆପଣ ଆପଣଙ୍କର ମୋବାଇଲ କିମ୍ବା କମ୍ପ୍ୟୁଟରରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ମୁଁ ମୋର କମ୍ପ୍ୟୁଟରରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରୁଛି। ଆପଣ ମଧ୍ୟ ଆପଣ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଓପନ୍ କରିପାରିବେ। ଗୁଗଲରେ ସର୍ଚ୍ଚ କରିବେ ଡିଜିଟାଲ ସେବା। ଡିଜିଟାଲ ସେବା, ମୁଁ ଡିଜିଟାଲ ସେବା ଲେଖି ଆପଣ ସର୍ଚ୍ଚ କରନ୍ତୁ। ପ୍ରଥମ ଯେଉଁ ଲିଙ୍କ ଆସିଲା, digitalseva.csc.gov.in, ତା ଉପରେ କ୍ଲିକ୍ କରନ୍ତୁ। ଡିଜିଟାଲ ସେବାର ପୋର୍ଟାଲ ଓପନ୍ ହେଇଯିବ। ତାପରେ ଦେଖନ୍ତୁ, ଏଠି ଗୋଟେ ଥ୍ରୀ ଡଟ୍ ଅପସନ୍ ରହିଛି, କ୍ଲିକ୍ କରନ୍ତୁ। ଏଠାରେ ଲଗ୍ଇନ୍ ଅପସନ୍ ରହିଛି, ଲଗ୍ଇନ୍ ଆପଣ କରିବେ। ଆପଣଙ୍କର ଯେଉଁ ୟୁଜର୍ ID ଏବଂ ପାସୱାର୍ଡ଼ ଆପଣଙ୍କର CSC ଆଇଡ଼ିର ଥାଏ, ତାହା ଆପଣ ଦେଇ ଏଠାରେ ଲଗ୍ଇନ୍ କରିବେ। ଦେଖିପାରୁଥିବେ, ପୋର୍ଟାଲଟି ବର୍ତ୍ତମାନ ଖୋଲିଯାଇଛି। ଦେଖନ୍ତୁ, ଉପରେ ଆପଣଙ୍କର ରହିଛି ଇଲେକ୍ଟ୍ରିସିଟି, ଫାସ୍ଟ୍ୟାଗ୍, ଏ ଗୋଟେ ବହୁତ କିଛି ଅପସନ୍ ରହିଛି। ଆପଣ ଇଲେକ୍ଟ୍ରିସିଟିରେ କ୍ଲିକ୍ କରିବେ ବା ଏଠି ସର୍ଚ୍ଚ ଅପସନ୍ ରହିଛି। ଦେଖନ୍ତୁ, ସର୍ଚ୍ଚରେ ବି ଇଲେକ୍ଟ୍ରିସିଟି ଆପଣ ଲେଖିକି ସର୍ଚ୍ଚ କରିପାରିବେ। ଯେହେତୁ ଉପରେ ଅଛି, ମୁଁ ଦେଖିକି ଆପଣଙ୍କୁ କ୍ଲିକ୍ କରିକି ଜଣାଇ ଦେଉଛି। ଇଲେକ୍ଟ୍ରିସିଟିରେ ଆପଣ କ୍ଲିକ୍ କରିବେ। ମୋର ନେଟୱାର୍କ ସ୍ଲୋ, ତେଣୁକରି ବହୁତ ସ୍ଲୋରେ ପେଜ୍ ଖୋଲିଛି। ଦେଖୁଥିବେ, ପେଜ୍ ଖୋଲିଗଲା। ପୁଣି ଏଠାରେ ରହିଛି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ବିଲ୍ ପେମେଣ୍ଟ। ବିଲ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ସମସ୍ତ ପ୍ରକାରର ବିଲ୍ର ଯେଉଁ ଆମର ଟାଟା ପାୱାର ଇଲେକ୍ଟ୍ରିର ସବୁ କମ୍ପାନୀ ନେମ୍ ପଳେଇ ଆସୁଛି। ଆମେ ଏଠାରେ ଆମର ଯେଉଁଟା ଓଡ଼ିଶାର ଟାଟା ପାୱାର, ତାହା ସିଲେକ୍ଟ କରିବା। ପ୍ରଥମେ ଆମେ ଷ୍ଟେଟ୍ ସିଲେକ୍ଟ କରିବା। ଓଡ଼ିଶା ସିଲେକ୍ଟ କଲେ ଓଡ଼ିଶାର ଦେଖନ୍ତୁ ବହୁତ ପ୍ରକାର ରହିଛି। ସେଣ୍ଟ୍ରାଲ ଓଡ଼ିଶା ଗୋଟେ, ନର୍ଥ ଓଡ଼ିଶା ଗୋଟେ, ଆଉ ସାଉଥର୍ନ ଓଡ଼ିଶା ଆଉ ୱେଷ୍ଟର୍ଣ୍ଣ ଓଡ଼ିଶା। ଯେହେତୁ ଆମର ଏଇଟା ନର୍ଥ ଓଡ଼ିଶାରେ ଯାଉଛି, ମୁଁ ନର୍ଥ ଓଡ଼ିଶାରେ କ୍ଲିକ୍ କରିକି ବିଲ୍ ପେ କରୁଛି। ଦେଖନ୍ତୁ, ଏଠାରେ କ୍ଲିକ୍ କଲା ପରେ ଆପଣଙ୍କର CA number ଏବଂ ମୋବାଇଲ ନମ୍ବର ଅପସନ୍ ଆସିବ। CA number ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ରେ ଥାଏ। ଯଦି CA number ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ CA number କେମିତି ପୁଟ୍ କରିବେ, ତାହା ମୁଁ ଆପଣମାନଙ୍କୁ ଜଣାଇଦେବି। ମୁଁ ଗୋଟେ CA number ଦେଇ ବିଲ୍ ପେ କରିଦେଉଛି। ତାପରେ ଆପଣ ଯେକୌଣସି ଗୋଟେ ମୋବାଇଲ ନମ୍ବର ଦେଇଦିଅନ୍ତୁ ବା କଷ୍ଟମରର ମୋବାଇଲ ନମ୍ବର ଦେବେ। ଫେଚ୍ ବିଲ୍ ଉପରେ କ୍ଲିକ୍ କଲାବେଳେ ଦେଖନ୍ତୁ, ତାଙ୍କର କନଜୁମର ନେମ୍, ଏଟା କନଜୁମର ନମ୍ବର ଯେଉଁଟା କ୍ଲିକ୍ କଲା ପରେ କନଜୁମର ନେମ୍ ପଳେଇ ଆସୁଛି ଆଉ କେତେ ଟଙ୍କା ବିଲ୍ ଆସିଛି ସେଟା ବି ଆପଣ ଆସିଛି, ଆପଣ ଜାଣିପାରିବେ। ଦେଖିପାରୁଥିବେ, 266 ଟଙ୍କା ବିଲ୍ ପେମେଣ୍ଟ ଆସିଛି। ଆପଣ ଏଠାରେ ଆପଣଙ୍କର CSC ୱାଲେଟ୍ର ପିନ୍ ଦେଇ ପେ ନାଉରେ କ୍ଲିକ୍ କରିଦେଲେ ଅଟୋମେଟିକ୍ ସେ ପେମେଣ୍ଟ ହେଇଯିବ ଏବଂ ଆପଣଙ୍କର ରସିଦ ବି ବାହାରି ଆସିବ।
ଆପଣ ତାହା କଷ୍ଟମରକୁ ପ୍ରିଣ୍ଟ କରିକି ଦେଇପାରିବେ। ଏ ଥିଲା ଆଜିକାର ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ସେ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ରଖିବେ। ଚାଲନ୍ତୁ, ଆଜି ଭିଡ଼ିଓଟିକୁ ଏଥିରେ ଏଣ୍ଡ କରିବା।